ଯେତିକି କଥା କହିଥିଲି ତାର ଆହୁରି କଥା ଅଛି, କଥା ସରିବ ନାହିଁ। ଇଏ ଏକ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କରି ମୁଁ ତା'ର ଟୋଟାଲି ଡିଟେଲ୍ସଟା ବତେଇବି ଗୋଟି ଗୋଟି କରି। ଆପଣମାନେ ଏବେ ଦେଖିଥାନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସତ୍ୟ ଘଟଣା ଉପରେ ଆଧାରିତ, ଇଏ କୋଇ ମିଛ କଥା ନୁହେଁ। ଆଜି ବହୁତ ବହୁତ ଯୁବକମାନେ ଏଇ ଯେଉଁ କରୋନା ଟାଇମ୍ରେ ସମୟରେ ଫସି ଯାଇଛନ୍ତି। ସେମାନେ ବର୍ତ୍ତମାନ ବାହାରିବା ପାଇଁ ଉପାୟ ଖୋଜୁଛନ୍ତି। ଉପାୟ ଖୋଜୁ ଖୋଜୁ ଯାଇ ସେମାନଙ୍କ ଇଏରେ ପଡ଼ିଯାଉଛନ୍ତି, କବ୍ଜାରେ ପଡ଼ିଯାଉଛନ୍ତି। ସେମାନଙ୍କ ଧନ୍ଦା ହେଲା ଏଇଠି ରହି, ଏଇ ଭିତରେ ରହି ସେମାନଙ୍କ ଯୋଜନା କରିବା ତାଙ୍କର ହେଉଛି ଫ୍ରଡ଼୍। ଏ ଆମରି ଲୋକମାନେ, କିନ୍ତୁ ସେମାନେ ଜାଣିବା ଉଚିତ ଯେ ଆମେ ତାଙ୍କ ବିଷୟରେ ସବୁ ଜାଣିଯାଇଛୁ। ତା'ର ସ୍ୱତନ୍ତ୍ର ପ୍ରମାଣ ଆମେ ଖୋଜି ଚାଲିଛୁ। ଗୋଟି ଗୋଟି କରି ତା ପ୍ରମାଣ ଆମେ ରେକର୍ଡ଼ିଂ ରଖିଛୁ। ସେମାନଙ୍କୁ କେମିତି ଆମେମାନେ ତାଙ୍କ ଲୋଭରେ ନ ପଡ଼ି ଆମ ନିଜ ବାଟରେ ନିଜେ ରହିଲେ, ଯେତିକି ଖଟିଲେ ଆମ ପାଇଁ ଶାଗ ପଖାଳ ଆମ ପାଇଁ ବହୁତ ବଢ଼ିଆ। ଏ ଜିଗୋଲୋ ଲାଇନ୍ଟା ହେଉଛି ସବୁଠୁ ଫ୍ରଡ଼୍। କେବେ କେବେ ଓଡ଼ିଶାର କେଉଁ ଭାଇ ମାନେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଏ ଲାଇନ୍ଟା ହେଉଛି ସମ୍ପୂର୍ଣ୍ଣ ମିଛ। ଏ ଲାଇନ୍ଟା ହେଉଛି ସମ୍ପୂର୍ଣ୍ଣ ମିଛ। ୟାର ଗୋଟି ଗୋଟି କରି ପ୍ରମାଣ ମୋ ପାଖରେ ଅଛି। ମୁଁ ତାଙ୍କ ସହିତ କଥା ହେବା କତିରୁ ନେଇ ତାଙ୍କ ସହିତ ଏବେ ବି ସୁଦ୍ଧା ମୁଁ ତାଙ୍କ ସହିତ କିଛି ଲୋକଙ୍କ ପାଇଁ ମୁଁ ଦେଖିଲି କିଛି ଲୋକଙ୍କୁ ପ୍ରମାଣ ଦରକାର, ସତ୍ୟତା ଦରକାର, କିଛି ହରେଇବାକୁ ପଡ଼ିବ। ହରେଇଲେ ସିନା ମୁଁ କିଛି ପାଇବି। ମୁଁ କିନ୍ତୁ ସେ ଉଦ୍ଦେଶ୍ୟ ନେଇ ସେଠି ଯାଇନ, ତାଙ୍କୁ ପଇସା ଦେଇନଥିଲି। ମୁଁ ଦେବାର କାରଣ ଥିଲା ଇଏ ପ୍ରକୃତରେ ସତ୍ୟ କମ୍ପାନୀ କି ନାହିଁ। ତାର ଟୋଟାଲ ମୁଁ ସବୁ ଯାକ ରିସର୍ଚ୍ଚ କରିଛି। ଇଏ ହେଉଛି ଫ୍ରଡ଼୍ କମ୍ପାନୀ। ଏମାନଙ୍କର ଉଦ୍ଦେଶ୍ୟ ହେଲା ଯୁବକମାନଙ୍କୁ ଫସେଇବା। ଆଉ ନବବିବାହିତ ପୁରୁଷମାନେ, ଯେଉଁମାନେ ନୂଆ ନୂଆ ଭାଇ ଯାଇଥିଲେ, ସୁରାଟ ଯାଇଥିଲେ କି ଯେଉଁଠି ଯାଇଥିଲେ, ଘରୁ ଫେରି ଆସିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କେମିତି ରୋଜଗାର କରିବେ। ରୋଜଗାର ତ ଆଉ ନାହିଁ। ଯେଉଁଠି ଚାକିରି ଥିଲା କରୋନା ସବୁ ଛଡ଼େଇ ନେଇଛି। ବର୍ତ୍ତମାନ ଚାକିରି ନଥିବା ଅବସ୍ଥାକୁ ସେମାନେ ଏଇ ଉପାୟରେ ସେମାନେ ତାକୁ ଫସାନ୍ତି। ଦୟା କରିକି ଆପଣମାନେ କେହି ଏ ଲାଇନ୍କୁ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ମୋର